21 ଦିନିଆ ଲକଡାଉନର ଅଷ୍ଟାଦଶ ଦିବସ। ସାମାଜିକ ଦୂରତ୍ୱ ସାଙ୍ଗକୁ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ। କରୋନା ମୁକାବିଲା ଅଭିଯାନରେ ବି ବାର୍ଜୋଜିସ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ସହଯୋଗ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 51,000 ଟଙ୍କାର ସହାୟତା ପ୍ରଦାନ। ଲକଡାଉନ ଯୋଗୁଁ ଦୟନୀୟ ସ୍ଥିତିରେ ବିର୍ଲା ଟାୟାର୍ସ କଲୋନୀରେ ରହୁଥିବା ବାହାର ରାଜ୍ୟ ଶ୍ରମିକ ପରିବାର। ସହାୟତା ପ୍ରଦାନ ଦାବିରେ କଲୋନୀ ଗେଟ୍ ଆଗରେ ଧାରଣା। ଲକଡାଉନରେ ପ୍ରଭାବିତ ରିକ୍ସା ଚାଳକଙ୍କ ପ୍ରତି ପୂର୍ବତନ ସାଂସଦଙ୍କର ବଦାନ୍ୟତା। ବାଲେଶ୍ୱରର 450 ଜଣ ରିକ୍ସା ଚାଳକଙ୍କୁ ବାଣ୍ଟିଲେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ। କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ସମଗ୍ର ଦେଶରେ ଜାରି ରହିଥିବା 21 ଦିନିଆ ଲକଡାଉନର ଶନିବାର ଦିନ ହେଉଛି ଅଷ୍ଟାଦଶ ଦିବସ। ବାଲେଶ୍ୱର ସହରରେ ଏହାକୁ ସଫଳ କରିବା ପାଇଁ ଉଭୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବେଶ୍ ଉଦ୍ୟମ ଜାରି ରହିଥିବା ଲକ୍ଷ୍ୟ କରାଯାଇଛି। ସହର ସମେତ ସମଗ୍ର ଜିଲ୍ଲାରେ ଲକଡାଉନ ପାଳନ ନେଇ ପ୍ରଶାସନ ପକ୍ଷରୁ ଅହରହ ମାଇକ୍ରେ ପ୍ରଚାର କରାଯାଉଥିବା ବେଳେ ଧୀରେ ଧୀରେ ଲୋକେ ଘରୁ ବାହାରିବା କମାଇ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଏବେ ସିଲ୍ କରାଯାଇଥିବା ବେଳେ ବାହାର ଜିଲ୍ଲାରୁ କୌଣସି ବ୍ୟକ୍ତିଙ୍କୁ ସହର ମଧ୍ୟକୁ ଆସିବାକୁ ଦିଆଯାଉନାହିଁ। ପୋଲିସ ପକ୍ଷରୁ ମଧ୍ୟ କଡ଼ା ପହରା ଚାଲିଛି। ଲକଡାଉନ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କ ବିରୋଧରେ ଜିଲ୍ଲା ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀରେ 11 ତାରିଖରେ ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ମୋଟ 13 ଜଣଙ୍କ ବିରୋଧରେ ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଛି। ତେବେ ରାଜ୍ୟ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱିତୀୟ ନିର୍ଦ୍ଦେଶ ପରେ ଶନିବାର ଦିନ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ପୂର୍ବଭଳି କଟକଣା ଏବଂ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ସହର ରାସ୍ତାରେ ବାଇକ୍ ନେଇ ବୁଲୁଥିବା ବ୍ୟକ୍ତିଙ୍କର ଗାଡ଼ି ଜବତ କରିବା ସହ ସେମାନଙ୍କଠାରୁ ପୋଲିସ ଜରିମାନା ମଧ୍ୟ ଆଦାୟ କରିଛି। ଏ କ୍ଷେତ୍ରରେ କେବଳ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନଙ୍କୁ କୋହଳ କରାଯାଇଛି। ଅନ୍ୟପକ୍ଷରେ ମାସ୍କ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ସଚେତନ କରାଯିବା ସହ ନିୟମ ଉଲ୍ଲଂଘନ କରୁଥିବା ଲୋକମାନଙ୍କ ନିକଟରୁ ଜରିମାନା ଆଦାୟ ହେଉଛି। ଅଗ୍ନିଶମ ବିଭାଗ ପକ୍ଷରୁ ରାସ୍ତାଘାଟ ବିଶୋଧନ ପାଇଁ ସାନିଟାଇଜର ଦ୍ରବଣ ସିଞ୍ଚନ କରାଯାଉଛି। ଲକଡାଉନ ସମୟରେ ପ୍ରଭାବିତ ହୋଇଥିବା ଗରିବ ଅସହାୟ ବ୍ୟକ୍ତିଙ୍କୁ ବିଭିନ୍ନ ମହଲରୁ ସହଯୋଗ ପ୍ରଦାନ କରାଯାଉଛି। ବିଶେଷ କରି ଶ୍ରୀକଣ୍ଠପୁର ଅଞ୍ଚଳରେ ରହୁଥିବା ଗରିବ ଲୋକମାନଙ୍କୁ ସମାଜସେବୀମାନେ ଖାଦ୍ୟ ସାମଗ୍ରୀ ପ୍ରଦାନ କରୁଥିବା ଦେଖିବାକୁ ମିଳିଥିଲା। ସେହିଭଳି ସହରର ଅନ୍ୟାନ୍ୟ ଅଞ୍ଚଳରେ ବି ବିଭିନ୍ନ ସଂଗଠନ ପକ୍ଷରୁ ଅନୁରୂପ ଭାବେ ସହାୟତା ପ୍ରଦାନ କରାଯାଉଛି। ଶନିବାର ଅପରାହ୍ନଠାରୁ ସହରର ରାସ୍ତାଘାଟ ଖାଁ ଖାଁ ଲାଗୁଥିଲା ବେଳେ କେବଳ ବୁଲା କୁକୁର ଏବଂ ଗୋରୁଗାଈମାନେ ରାସ୍ତାରେ ବୁଲୁଥିବାର ଲକ୍ଷ୍ୟ କରାଯାଇଛି। ସମ୍ପ୍ରତି ଓଡ଼ିଶାରେ କରୋନା ସଂକ୍ରମଣଙ୍କ ସଂଖ୍ୟା 48ରେ ପହଞ୍ଚିଥିଲା ବେଳେ ବାଲେଶ୍ୱର ସହରରେ ଅଦ୍ୟାବଧି ଶୂନ୍ୟ ସ୍ଥିତିରେ ରହିଛି। ଏହିଭଳି ଶୂନ୍ୟ ସ୍ଥିତି ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦିଆଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ନିୟମ ପାଳନ କରିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। ସମ୍ପ୍ରତି ସମଗ୍ର ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିଚାଲିଥିଲା ବେଳେ ଓଡ଼ିଶା ତଥା ଦେଶରେ ଏହି ଭୂତାଣୁ ସଂକ୍ରମଣ ରୋକିବାକୁ ସରକାରଙ୍କ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଉଛି। ସରକାରଙ୍କର କରୋନା ସଂକ୍ରମଣ ପ୍ରତିହତ ଅଭିଯାନରେ ସହଭାଗୀ ହେବାକୁ ବିଭିନ୍ନ ମହଲରୁ ସହଯୋଗର ହାତ ବଢ଼ାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ପ୍ରତିଷ୍ଠିତ ପୁରାତନ ବ୍ୟବସାୟୀ ବି ବାର୍ଜୋଜିସ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ପକ୍ଷରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଶନିବାର ଦିନ 51,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ପ୍ରତିଷ୍ଠାନର ନିର୍ଦ୍ଦେଶକ ହୋସି ବଦନୱାଲା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସାକ୍ଷାତ କରିବା ସହ 51,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ଚେକ୍ ପ୍ରଦାନ ସମୟରେ ଅନ୍ୟତମ ନିର୍ଦ୍ଦେଶକ ନାଲକମ ବଦନୱାଲା, ସରୋଜ ବଦନୱାଲା ପ୍ରମୁଖ ସେଠାରେ ଉପସ୍ଥିତ ଥିଲେ। କରୋନା ମୁକାବିଲା ପାଇଁ ଓ ବିଭିନ୍ନ ସମାଜସେବାମୂଳକ କାର୍ଯ୍ୟ ନିମନ୍ତେ ସଂସ୍ଥା ପକ୍ଷରୁ ଆଗାମୀ ଦିନରେ ଅନୁରୂପ ସହଯୋଗ କରାଯିବ ବୋଲି ହସି ବଦନୱାଲା ଜିଲ୍ଲାପାଳଙ୍କୁ କହିଥିଲେ। ବି ବାର୍ଜୋଜିସ୍ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଏହି ବଦାନ୍ୟତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୂୟସୀ ପ୍ରଶଂସା କରାଯାଇଛି। ଲକଡାଉନ ଯୋଗୁଁ ସମ୍ପ୍ରତି ସମସ୍ତ ଶିଳ୍ପାନୁଷ୍ଠାନ ବନ୍ଦ ରହିଥିବା ବେଳେ ଶ୍ରମିକମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତେବେ ଏହିଭଳି ସ୍ଥିତିରେ 5 ମାସ ଧରି ଦରମା ନ ପାଇ କଲୋନୀରେ ରହୁଥିବା ବାଲେଶ୍ୱରର ବିର୍ଲା ଟାୟାର ଶ୍ରମିକମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। 5 ମାସ ଧରି ଦରମା ନ ପାଇ ଅତି କଷ୍ଟରେ ଗୁଜୁରାଣ ମେଣ୍ଟାଉଥିବା କଲୋନୀ ଶ୍ରମିକମାନଙ୍କ ପାଇଁ ଲକଡାଉନ ପରିସ୍ଥିତି ଅସହ୍ୟ ହୋଇପଡ଼ିଛି। ଶେଷରେ ସେମାନେ ବାଧ୍ୟ ହୋଇ ଶନିବାର ଦିନ ବିର୍ଲା ଟାୟାର୍ସ ଲେବର୍ସ କଲୋନୀ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା।
6 महीना हो गया, कंपनी ने हम लोगों को एक भी पेमेंट नहीं दिया एक बार भी। और अब अभी कुछ भी खाने पीने के लिए कुछ नहीं हमारे पास। हमारे लिए कुछ सरकार व्यवस्था करो।
नहीं तो ଯିବା ସେଇଠି ରୋଡ ଉପରେ ବସିବା, ନହେଲେ କଲେକ୍ଟର ଘର ଆଗରେ ଯାଇକି ବସିଯିବା। ବିର୍ଲା ଟାୟାର କଲୋନୀ ଭିତରେ ରହୁଛ, ଇନକମ ସୋର୍ସ ଏବେ କିଛି ନାହିଁ, ଜିରୋ, ବସ୍ କିଛି ଖାଇତେ ପିଇତେ ନାହିଁ ଏବେ, ସେଇପାଇଁ ଏଇଠି ବସା ହେଇଛି। ନା, କିଛି ନାହିଁ, ଏମିତି କିଛି ନାହିଁ। କେହି ଆଜି ପର୍ଯ୍ୟନ୍ତ ବି ଆସିକି କିଛି କହୁ ବି ନାହିଁ। ବାସ୍, ଗୋଟେ ରାସନ ଦୋକାନ ଥିଲା, ସେ ବି ବନ୍ଦ ହେଇଯାଇଛି। ସରକାର ଆସି, ରାଜ୍ୟ ସରକାର କିଛି କହୁ ନ କହିଲେ କଲେକ୍ଟର ପାଖରେ ଯିବା, और କିସ, ସେଇଠି ଯାଇକି ବସିବା।
ବିର୍ଲା ଟାୟାର୍ସରେ କାର୍ଯ୍ୟରତ ବାହାର ରାଜ୍ୟର ଶ୍ରମିକମାନେ ଏହି କଲୋନୀରେ ଦୀର୍ଘ ଦିନ ଧରି ରହି ଆସୁଛନ୍ତି। କମ୍ପାନୀର ଅଚଳାବସ୍ଥା ସମୟରେ ସ୍ଥାନୀୟ ଦୋକାନୀମାନଙ୍କଠାରୁ ଧାର କରଜ କରି କୌଣସି ମତେ ଚଳିଯାଉଥିଲେ ସେମାନେ। ମାତ୍ର ଏବେ ଲକଡାଉନ ଯୋଗୁଁ ଦୋକାନୀମାନେ ମଧ୍ୟ ରାସନ ତଥା ଅତ୍ୟାବଶ୍ୟକ ସାମଗ୍ରୀ ଦେବାକୁ ମନା କରିଦେବା ଫଳରେ ସେମାନଙ୍କର ଅବସ୍ଥା ସଙ୍କଟରେ ପହଞ୍ଚିଥିବା ଧାରଣାରତ ଶ୍ରମିକମାନେ କହିଥିଲେ।
6 ମାସ ହେଲା ଦରମା ମିଳିନି। ବହୁତ ଅସୁବିଧାର ସହ ଆମେ ଗତି କରୁଛୁ। ଖାଇବା ପିଇବା ପାଇଁ ପାଖରେ ଏଠାରେ ନାହିଁ। କରୋନା ପାଇଁ ସରକାର ବିଭିନ୍ନ ଦିଗ ଆମର ବନ୍ଦ କରିଦେଇଛନ୍ତି। ଆମେ ଧାର କରଜ ବି କୋଉଠୁ ପାଉନୁ। ଆମେ ଏବେ କ'ଣ କରିବୁ କିଛି ବହୁତ ଚିନ୍ତାରେ ଅଛୁ। ଯାହା ଖାଇବା ଥିଲା ଖାଇବା ସରି ଆସିଲାଣି। ତାପରେ ଆମେ କ'ଣ କରିବୁ ଆମେ ଚିନ୍ତା କରିପାରୁନୁ। ତେଣୁ ଆମେ ଆମର ଅଲଗା କିଛି ମାନେ ଆମେ ଯିବା ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ଆମ ପାଖରେ ଉପାୟ ନାହିଁ। ଆମର ପେମେଣ୍ଟ ଆମକୁ ମିଳିଯିବା ଦରକାର, ଆମେ ଚଳିଯିବୁ। ଆମର ପୁରା ପଇସା ଦରକାର। ଆମେ ଆମର ପୁରା ପଇସା ପାଇନୁ। ଆମେ ବଡ଼ ଧାର କରଜ କରିଯାଇଛୁ। ସେମାନେ ମାଗୁଛନ୍ତି, ଯୋଉ ଦୋକାନରେ ଧାର କରିଛୁ ସେମାନେ ବାରମ୍ବାର ମାଗୁଛନ୍ତି, ଆମେ ଦେଇପାରୁନୁ। ତେଣୁ ଆମର ପଇସା ଆମକୁ ମିଳିଗଲେ ଆମେ ସେମାନଙ୍କ ଧାର ସୁଝିଦେବୁ।
ସମାଜର ଅନ୍ୟାନ୍ୟ ବର୍ଗଙ୍କ ପାଇଁ ସରକାର ତଥା ପ୍ରଶାସନ ପକ୍ଷରୁ ସାମୟିକ ଭାବେ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ବିର୍ଲା ଟାୟାର୍ସ କଲୋନୀରେ ଅଟକି ରହିଥିବା ଶ୍ରମିକମାନଙ୍କ ପାଇଁ ବି ଅନୁରୂପ ବ୍ୟବସ୍ଥା ପାଇଁ ସେମାନେ ଦାବି କରିଛନ୍ତି। ବିର୍ଲା ଟାୟାର୍ସର ଅଚଳାବସ୍ଥାକୁ ନେଇ ଶ୍ରମିକ ସଂଘମାନଙ୍କ ପକ୍ଷରୁ ପୂର୍ବରୁ ଶ୍ରମ ବିଭାଗ ଏବଂ ପ୍ରଶାସନ ସମେତ ଜିଲ୍ଲାର ଲୋକପ୍ରତିନିଧିଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ମାତ୍ର ସେଥିରେ କିଛି ସୁଫଳ ମିଳିନଥିଲା। ତେବେ କାରଖାନାରେ କାର୍ଯ୍ୟ କରୁଥିବା ବହୁ ସ୍ଥାନୀୟ ଶ୍ରମିକ ଏବେ ସେମାନଙ୍କ ଘରେ ରହୁଥିବା ବେଳେ ଲକଡାଉନ ଯୋଗୁଁ କଲୋନୀରେ ଅଟକି ରହିଥିବା ଶ୍ରମିକମାନଙ୍କ ପାଇଁ ପ୍ରଶାସନ ନିହାତି କିଛି ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। ପ୍ରଶାସନ ପକ୍ଷରୁ ଉଚିତ ସହାୟତା ଆସିବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସେମାନେ ଜଣାଇଛନ୍ତି।
ଏଠି ପ୍ରାୟ 150ରୁ 200 ଶ୍ରମିକ ପରିବାର ରହୁଛନ୍ତି। କମ୍ପାନୀର ପରିସ୍ଥିତି ଖରାପ ବୋଲି କମ୍ପାନୀ କହୁଛି, ଯାହାଫଳରେ କି ଆମର 6 ମାସ ହେଲାଣି ମଝିରେ ମଝିରେ ଗୋଟେ ଗୋଟେ ମାସରେ କେତେବେଳେ ମଜୁରୀ ମିଳୁଛି, ଆଉ 6 ମାସର ମଜୁରୀ ଏବେ ବି ଆମର କମ୍ପାନୀ ଉପରେ ବାକି ଅଛି, ଯାହାଫଳରେ କି ପରିବାର ଚଳେଇବା ଆମ ଶ୍ରମିକ ପରିବାର ପାଇଁ ବଡ଼ କଷ୍ଟକର ବେପାର ହେଇପାରିଲାନି। ତାପରେ ଏଇ ଯୋଉ ଲକଡାଉନ ସମୟରେ ସରକାରଙ୍କର ତ ଘୋଷଣା ଆମେ ଦେଖୁଛେ, କିନ୍ତୁ ଏଇ ଲକଡାଉନ ଆରମ୍ଭ ହେଲା ପରେ ସରକାରଙ୍କର ଯୋଉ ଆମ ରେମୁଣା ବ୍ଲକର ବିଡିଓ ମହାଶୟଙ୍କ ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେଇଥିଲି, କମ ସେ କମ ସରକାରଙ୍କର ସହାୟତା ତ ଶ୍ରମିକ ପରିବାରକୁ କିଛି ମିଳିବା ଦରକାର। ଏପର୍ଯ୍ୟନ୍ତ କୌଣସି ଗୋଟେ କେଜି ଚାଉଳ ବି କୌଣସି ଶ୍ରମିକ ପରିବାରକୁ ମିଳିନାହାନ୍ତି। ବର୍ତ୍ତମାନ ଶ୍ରମିକ ପରିବାର ବଡ଼ ସନ୍ତାପ ଭିତରେ ଅଛନ୍ତି। ଆଉ ସେ ମଝିରେ ମଝିରେ ଯୋଉ ଗୋଟେ ଗୋଟେ ମାସର ମଜୁରୀ ମିଳୁଥିଲା, ସେ ବି ଏଠି ବୋଧେ ମାସେ 10-15 ଦିନ ହେଇଗଲାଣି। ଫେବୃଆରୀ 30 ତାରିଖର ଗୋଟେ ଅଧା ପେମେଣ୍ଟ ଦେଇଥିଲା, 29 ତାରିଖର। ତେଣୁ ବର୍ତ୍ତମାନ ଏବେ ଯାହା ପରିସ୍ଥିତି, 5 ମାସର ମଜୁରୀ କମ୍ପାନୀ ଉପରେ ଅଛି। ଆମେ ବଡ଼ ଅବସ୍ଥା ଖରାପରେ ଅଛୁ। ନା ସରକାର ଆମ କଥା ଶୁଣୁଛି, ନା ଆମେ ତ ପ୍ରତି ଥର ବି ଆପଣଙ୍କର ମ୍ୟାନେଜମେଣ୍ଟ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକି କମ ସେ କମ ଆମେ ଅବସ୍ଥା ବୁଝୁଛେ, କିନ୍ତୁ ତାପରେ ବି ଶ୍ରମିକ ମାନଙ୍କର ଦୁଃଖ ଆଉ ଶ୍ରମିକ ମାନଙ୍କର ଯୋଉ ବଞ୍ଚିବାର ରାହା ସରିଯାଇଛି, ତାକୁ ବି ମ୍ୟାନେଜମେଣ୍ଟ ବୁଝିବା ଦରକାର। ଆମମାନଙ୍କର ତ ଅବସ୍ଥା ବହୁତ ଖରାପ। ଆମେ ଆଜି ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଅବଗତ କରାଉଛୁ, କମ ସେ କମ ଆମେ ନାଗରିକ ହିସାବରେ ପ୍ରଥମ ସୁବିଧା ସରକାରଙ୍କ ତରଫରୁ ମିଳୁ। ଆଉ ମ୍ୟାନେଜମେଣ୍ଟକୁ ବି ଆମ କଲୋନୀ ତରଫରୁ ଅନୁରୋଧ କରୁଛୁ, ଆମମାନଙ୍କ ମଜୁରୀର ଟିକେ ଯଥାଶୀଘ୍ର ବ୍ୟବସ୍ଥା କଲେ ଆମମାନେ କୃତକାର୍ଯ୍ୟ ହବୁ।
ମହାମାରୀ କରୋନାର ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଜାରି ଲକଡାଉନର ପ୍ରଭାବ ସମାଜର ବିଭିନ୍ନ ବର୍ଗ ଉପରେ ପଡ଼ିଥିବା ଲକ୍ଷ୍ୟ କରାଯାଇଛି। ବିଶେଷ କରି ଶ୍ରମିକ ଶ୍ରେଣୀ, ରିକ୍ସା ଚାଳକ, ଦିନ ମଜୁରିଆ ଏଥିରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି।
ତେବେ ଲକଡାଉନ ଯୋଗୁଁ ପ୍ରଭାବିତ ବାଲେଶ୍ୱରର 450ରୁ ଅଧିକ ରିକ୍ସା ଚାଳକମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା।
ଆମେ ଡେଲି ରିକ୍ସା ଚଲେଇକି ଆମେ ପେଟ ପୂରଣ କରୁଛୁ। ତାପରେ ଆମେ ଡେଲି ରିକ୍ସା ଚଲାଉଛୁ। ରିକ୍ସା ଚଲେଇକି ଏ ଲକଡାଉନ୍ ପାଇଁ ଆମେ ରିକ୍ସା ଚଲେଇ ପାରୁନୁ ଆଉ ଆମେ ଖାଇବା ପିଇବା ପାଇଁ ବି ବହୁତ ଅବସ୍ଥା। ତାପରେ ରବୀନ୍ଦ୍ର ଜେନାକୁ ଆମେ ନିମନ୍ତ୍ରଣ କରିଲେ। କରିବାରେ ଆଜି ଆମକୁ ଏ ଖାଇବା ପିଇବା ଜିନିଷ ଦେଲେ। ଆମେ ନେଇକି ଆମେ ସବୁ ଲୋକକୁ ବାଣ୍ଟିଲେ। ବାଣ୍ଟିବାରେ ଆଜି ତାଙ୍କୁ ଆମେ ବାରମ୍ବାର କରିକି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସାମାଜିକ ଦୂରତ୍ୱ ବଜାୟ ରକ୍ଷାରେ ସହଭାଗୀ ହୋଇ ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସମୟ କାଟୁଥିବା ରିକ୍ସା ଚାଳକମାନଙ୍କୁ ଶ୍ରୀ ଜେନା ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରିଛନ୍ତି। ସାମାଜିକ ଦୂରତ୍ୱ ରକ୍ଷାକୁ ଦୃଷ୍ଟିରେ ରଖି ବାଲେଶ୍ୱର ରିକ୍ସା ଚାଳକ ସଂଘର ଏକ ପ୍ରତିନିଧି ଦଳ ପୂର୍ବତନ ସାଂସଦଙ୍କର ଓଟି ରୋଡସ୍ଥିତ କାର୍ଯ୍ୟାଳୟରୁ ଏହି ସାମଗ୍ରୀ ଗ୍ରହଣ କରିଥିଲେ। ତାହାକୁ ସେମାନେ ଅନ୍ୟ ରିକ୍ସା ଚାଳକମାନଙ୍କୁ ବାଣ୍ଟିବେ। ଶ୍ରୀ ଜେନାଙ୍କ ବଦାନ୍ୟତାକୁ ନେଇ ରିକ୍ସା ଚାଳକ ସଂଘର କର୍ମକର୍ତ୍ତାମାନେ କୃତଜ୍ଞତା ଜଣାଇଥିଲେ।
ରିକ୍ସାବାଲା ସବୁ ଆସିକି ଯୋଉ ଲକଡାଉନ ହେଇଗଲା, ଖାଇତେ ପିଇତେ ପାଇଲେନି, ତାଙ୍କ ଛୁଆ ସବୁ ବହୁତ ଅଚଳ ହେଇଗଲା, ତାଙ୍କ ଘର ବି ଅଚଳ ହେଇଗଲା। ସେମାନେ ଆସି କାନ୍ଦାକୁନ୍ଦି କଲେ ଯେ ଆମକୁ କିଛି ସାହାଯ୍ୟ କର, ଆମ ଛୁଆ ପିଲା ଖାଇତେ ପାଉନାହାନ୍ତି। ମୁଁ ଆମର ଏକ୍ସ MP Rabindra Kumar Jena ଘରକୁ ମୁଁ ଯାଇଥିଲି। ତାଙ୍କୁ ମୁଁ ଜଣେଇଲି ଯେ ସାରେ, ଆପଣ ତ ପୂର୍ବତନ MP, ଆପଣ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯେଉଁମାନେ ଡେଲି ଖଟି ଖାଆନ୍ତି। ରିକ୍ସାବାଲା ଅଟୋ ବାହାରିଲା ପରେ ତାଙ୍କର ଅଚଳ ହେଇଗଲା, ପୁଣି ଏ ଲକଡାଉନର ସେମାନେ କିଛି ଖାଇତେ ପିଇତେ ପାଉନାହାନ୍ତି। ଆପଣ ସେମାନଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ ଟିକେ। ପୂର୍ବତନ MP ଡାକିକି ଆଜି ରିକ୍ସା ସଂଘକୁ ସାହାଯ୍ୟ କଲେ। ଖାଇବାର ଅଟା, ଡାଲି, ଆଳୁ, ପିଆଜ ଯାହା ଦେବା କଥା ସବୁ ଦେଇଛନ୍ତି। ସେଥିରେ ବହୁତ ସନ୍ତୁଷ୍ଟ ରିକ୍ସାବାଲା ସବୁ। ମୁଁ ବି ବହୁତ ସନ୍ତୁଷ୍ଟ। ସାର୍କୁ ଥରେ ମୁଁ କହିଲି, ସାର୍ ମୋ କଥାଟାକୁ ମାନିନେଲେ, ଗରିବର ଦୁଃଖକୁ ସେ ନିଜେ ସହି ନେଲେ। ମୁଁ ସାର୍ କତର ମୁଁ ଚିର ଉପକାର।
ତେବେ କେବଳ ରିକ୍ସା ଚାଳକ ନୁହେଁ, ବରଂ ଲକଡାଉନ ଯୋଗୁଁ ଶୋଚନୀୟ ଭାବେ ଦିନ ବିତାଉଥିବା ଗରିବ ଲୋକମାନଙ୍କୁ ତାଙ୍କ ଭଳି ଅନ୍ୟମାନେ ସହଯୋଗର ହାତ ବଢ଼ାଇବାକୁ ଶ୍ରୀ ଜେନା ସମସ୍ତଙ୍କୁ ନିବେଦନ କରିଛନ୍ତି।
ବାଲେଶ୍ୱର ସହର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଖାପାଖି 450 ରିକ୍ସା ଚାଳକ ଭାଇମାନେ ଅଛନ୍ତି, ଯେଉଁମାନଙ୍କ ରୋଜଗାର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏ ପରିସ୍ଥିତିରେ ତାଙ୍କୁ ଏକ ଛୋଟ ସାହାଯ୍ୟ କରିବା ପାଇଁ ଆମେ ପ୍ରୟାସ ନେଇଛୁ। ବାଲେଶ୍ୱର ରିକ୍ସା ଚାଳକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ମାଧ୍ୟମରେ ତାଙ୍କ ଘରେ ପହଞ୍ଚାଇବା ପାଇଁ ଆମେ କିଛି ରେସନର ବ୍ୟବସ୍ଥା କରିଛୁ। ଆସନ୍ତୁ, ଆମେ ସମସ୍ତେ ଏଭଳିଆ କାର୍ଯ୍ୟକ୍ରମରେ ଯୋଗଦାନ କରିବା ଏବଂ ଏଭଳି ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କ ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବା।